ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 30, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କୁ ବିନା ସୁଧରେ ମିଳିବା ପାଇଁ ଯାଉଛି ଋଣ। ସେହିପରି ରାଜ୍ୟରେ ଅନେକ ମନ୍ଦିରରେ ଲାଗିଲା କଟକଣା। ସୋମବାର ପାଖରୁ ହଟିବ ସମସ୍ତ କର୍ଫ୍ୟୁ। ପୁଣି ଥରେ ସୋମବାର ପାଖରୁ ଖୋଲିବ ସ୍କୁଲ। ଏହା ସହିତ ରାଜ୍ୟରେ ପାଣିପାଗଠାରୁ ଆରମ୍ଭ କରି ସୁନା, କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେବେ ଆସନ୍ତୁ, ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥିଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନମ୍ବର 1, ଛୋଟ ଛୋଟ ଗ୍ରୁପରେ ହେବ ପାଠପଢ଼ା। ଯୁକ୍ତ 2 ପରୀକ୍ଷା ପୂର୍ବରୁ ଅନଲାଇନରେ ପାଠପଢ଼ାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଚାର ବିମର୍ଶ ହୋଇଛି। ବୈଠକ ଶେଷ ହେବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବିକାଶ ମହାପାତ୍ର କହିଛନ୍ତି, ପ୍ରୋକ୍ଟୋରିଆଲ ଗ୍ରୁପ୍ କରି ପାଠ ପଢ଼ାଇବାକୁ ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛୋଟ ଛୋଟ ଗ୍ରୁପ୍ କରି ଜଣେ ଲେଖା ଶିକ୍ଷକ ଏହାର ଦାୟିତ୍ୱ ନେବେ। ପିଲାମାନେ କେମିତି ପାଠ ପଢ଼ିବେ, କାହିଁକି ପାଠ ପଢ଼ୁନାହାନ୍ତି, ଏହା ଉପରେ ଶିକ୍ଷକମାନେ ନଜର ରଖିବେ। ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ଅଫଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। କିନ୍ତୁ ଅଭିଭାବକମାନଙ୍କର ଅନୁମତିକୁ ନେଇ ଗ୍ରୁପ୍ କରାଯିବ। ନମ୍ବର 2, ଫେବୃଆରୀ 15ରୁ ଜୋରନ୍ଦା ମେଳା। ଆସନ୍ତା ଫେବୃଆରୀ 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ବାର୍ଷିକ ପର୍ବ ଜୋରନ୍ଦା ମେଳା। ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ସ୍ଥିତ ମହାଗାଦିରେ ଏହି ମେଳା ବେଶ ଧୁମଧାମରେ 3 ଦିନ ଧରି ପାଳିତ ହୋଇଥାଏ। କିନ୍ତୁ କରୋନା କଟକଣା ପାଇଁ ଏଥର ଧୁମଧାମରେ ପାଳନ କରାଯିବ ନାହିଁ। ଶନିବାର ଢେଙ୍କାନାଳ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି କି ମହିମା ଧର୍ମର ସାଧୁସନ୍ଥମାନଙ୍କୁ ନେଇ ନୀତିକାନ୍ତିରେ ମେଳା ସୀମିତ ରହିବ। ମେଳା ଅବସରରେ ସାଧାରଣ ଲୋକମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ନମ୍ବର 3, ସୋମବାରଠାରୁ ଖୋଲିବ ସ୍କୁଲ। କର୍ଣ୍ଣାଟକରେ କରୋନା ସଂକ୍ରମଣ ହ୍ରାସ ପାଉଥିବାରୁ ରାଜ୍ୟ ସରକାର କେତେକ କଟକଣାକୁ କୋହଳ କରିଛନ୍ତି। ଆସନ୍ତା ସୋମବାରଠାରୁ ରାତ୍ରିକାଳୀନ କର୍ଫ୍ୟୁକୁ ହଟାଇ ଦେବା ସହିତ ସ୍କୁଲ ଖୋଲିବାକୁ ସରକାରଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ ବାର୍, ହୋଟେଲଗୁଡ଼ିକ ଖୋଲିବାକୁ ଅନୁମତି ମିଳିଥିଲେ ମଧ୍ୟ ଜିମ୍ ଗୁଡ଼ିକ 50% କ୍ଷମତାରେ ଚାଲିବ। ସେହିପରି ଷ୍ଟାଡିୟମ ହରିକା ସବୁ 50%ରେ ଖୋଲିବ। ମନ୍ଦିର ଏବଂ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲି ସାରିଛି। ନମ୍ବର 4, କପିଳାସରେ ଜାଗର କଟକଣା। ଆସନ୍ତା ମାର୍ଚ୍ଚ 1 ତାରିଖରେ ମହାଶିବରାତ୍ରି ଅବସରରେ ପାଳନ ହେବାକୁ ଯାଉଛି କପିଳାସର ଜାଗର ଯାତ୍ରା। ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଢେଙ୍କାନାଳ ଜିଲ୍ଲାର ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ଜାଗର ଯାତ୍ରା ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ହୋଇଥାନ୍ତି। କିନ୍ତୁ କରୋନା କଟକଣା ପାଇଁ ଏ ବର୍ଷ ସୀମିତ ସଂଖ୍ୟକ ଭକ୍ତରେ ଜାଗର ଯାତ୍ରା ଅନୁଷ୍ଠିତ ହେବ। କପିଳାସ ପୀଠକୁ ସର୍ବସାଧାରଣମାନଙ୍କୁ ବାରଣ କରାଯିବ ବୋଲି ଢେଙ୍କାନାଳ ଜିଲ୍ଲାପାଳ କହିଛନ୍ତି। ନମ୍ବର 5, ଏଣିକି ଟ୍ରାଫିକ୍ ନିୟମ ହେବ କଡ଼ାକଡ଼ି। ପୁଷ୍ପା ହେଉ କି ପୁଷ୍ପରାଜ, ହେଲମେଟ୍ ନ ପିନ୍ଧିଲେ ସମସ୍ତଙ୍କର କଟିବ ଚାଲାଣ। ସୁପରହିଟ୍ ଫିଲ୍ମ ପୁଷ୍ପାର ଫଟୋ ସହିତ ଏକ ଅଭିନବ ଟ୍ୱିଟ୍ କରିଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏବଂ ସମସ୍ତଙ୍କୁ ସତର୍କ କରାଇଛନ୍ତି, ନିୟମ ସମସ୍ତଙ୍କ ପାଇଁ ସମାନ। ହେଲମେଟ୍ ନ ପିନ୍ଧିଲେ ସମସ୍ତଙ୍କୁ ଜୋରିମାନା ଦେବାକୁ ପଡ଼ିବ ବୋଲି ଟ୍ୱିଟ୍ କରି କୁହାଯାଇଛି। ପୁଷ୍ପା ହେଉ କି ପୁଷ୍ପରାଜ, ଏଣିକି ସମସ୍ତଙ୍କର କଟିବ ହେଲମେଟ୍ ଚାଲାଣ। ନମ୍ବର 6, ଏ ବର୍ଷ ବନ୍ଦ ରହିବ ଖଣ୍ଡଗିରି ମେଳା। ରାଜ୍ୟରେ କରୋନା ସଂକ୍ରମଣ ଜାରି ରହିଛି। ଏହାରି ମଧ୍ୟରେ ଖଣ୍ଡଗିରି ମେଳାକୁ ନେଇ ଆସିଛି ବଡ଼ ଖବର। ଚଳିତ ବର୍ଷ ବନ୍ଦ ରହିବ ଖଣ୍ଡଗିରି ମେଳା। କୋଭିଡ କଟକଣା ପାଇଁ ଏ ବର୍ଷ ମଧ୍ୟ ଖଣ୍ଡଗିରି ମେଳାକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଖଣ୍ଡଗିରି ମେଳା ବନ୍ଦ ନେଇ ବିଏମ୍ସିର ଅତିରିକ୍ତ କମିଶନର ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଜାରି ହେଲା ମେୟର ପଦବୀ। ରାଜ୍ୟର ତିନି ମହାନଗର ନିଗମ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦବୀ ପାଇଁ ସଂରକ୍ଷଣ ଚୂଡ଼ାନ୍ତ ତାଲିକା ଆସିଛି। ଏ ନେଇ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁସାରେ ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ କଟକ ମେୟର ପଦବୀ ଅଣସଂରକ୍ଷିତ ରହିଛି। ସେହିପରି ୱାର୍ଡ ସୀମା ନିର୍ଦ୍ଧାରଣ ଚୂଡ଼ାନ୍ତ ହୋଇଛି। ବ୍ରହ୍ମପୁର ମହାନଗର ନିଗମରେ ମୋଟ 42ଟି ୱାର୍ଡରୁ 23ଟି ୱାର୍ଡ ସଂରକ୍ଷିତ ରହିଛି। କଟକରେ ମୋଟ 59ଟି ୱାର୍ଡ ମଧ୍ୟରୁ 33ଟି ସଂରକ୍ଷିତ ରହିଛି। ଭୁବନେଶ୍ୱର ମହାନଗର ନିଗମର 67ଟି ୱାର୍ଡ ମଧ୍ୟରୁ 38ଟି ସଂରକ୍ଷିତ ରହିଛି। ନମ୍ବର 7, 10 ଟଙ୍କାରେ ମିଳିବ ଖାଇବା ଥାଳି।
ୟୁପିର ଗାଜିଆବାଦରେ ଏସ୍ପି ରାଷ୍ଟ୍ରୀୟ ସଭାପତି ଅଖିଳେଶ ଯାଦବ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ଟାର୍ଗେଟ କରି ବର୍ଷିଛନ୍ତି। ଏହା ସହିତ ଅଖିଳେଶ ଯାଦବ ଆହୁରି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ନିର୍ବାଚନରେ ଜିତିଲେ ଆମେ ୟୁପିର ଗାଜିଆବାଦରେ ଆରମ୍ଭ କରିବୁ 10 ଟଙ୍କାରେ ଥାଳି। ଏହି 10 ଟଙ୍କାର ଥାଳିର ନାମ ହେବ ସମାଜବାଦୀ ଥାଳି। ତେବେ ଏଥିରେ ପୁଷ୍ଟିକର ଖାଦ୍ୟ ଦିଆଯିବ। ଏହା ସହିତ ୟୁପିରେ ସରକାର ଗଠନ କଲେ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯିବ। ନମ୍ବର 9, ଆହୁରି 2 ଦିନ ଜାଡ଼। ରାଜ୍ୟରେ ଆହୁରି 2 ଦିନ ଥଣ୍ଡାର ପ୍ରକୋପ ଜାରି ରହିବ। ଉତ୍ତର ପଶ୍ଚିମ ରାଜ୍ୟରୁ ଶୁଷ୍କ ଓ ଥଣ୍ଡା ବାୟୁ ଏବେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଏଥିପାଇଁ ଆହୁରି 2 ଦିନ ଜାଡ଼ ଜାରି ରହିବ। 2 ଦିନ ଶୀତ ଲହରୀ ଜାରି ରହିବା ନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 14 ଜିଲ୍ଲା ପାଇଁ 2 ଦିନ ପାଇଁ ସତର୍କ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ଅଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଜିଲ୍ଲାରେ ଅତ୍ୟଧିକ ଶୀତ ଅନୁଭୂତ ହେବ। ଏନେଇ ରାତିରେ ବାଇକ୍ ନ ଚଲାଇବାକୁ ପରାମର୍ଶ ଦିଆଯାଇଛି। ନମ୍ବର 10, ଫେବୃଆରୀରେ କଟକଣା ହେବ କୋହଳ। ରାଜ୍ୟରେ ସ୍ଥିତି ସୁଧୁରିଥିଲେ ମଧ୍ୟ ଏବେ ବି ଟଳିନି ବିପଦ। ତେଣୁ ନିଜକୁ ବିପଦମୁକ୍ତ ରଖିବାକୁ କରୋନା ନିୟମ ମାନିବା ସହିତ ଟୀକା ନ ନେଇଥିଲେ ଟୀକା ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ରାଜ୍ୟରେ ଏବେ ବି ଡେଲ୍ଟା ଭେରିଏଣ୍ଟର ପ୍ରଭାବ ରହିଛି, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ଏହା ସହିତ ସରକାର ଏବେ ସବୁ ତଥ୍ୟକୁ ବିଶ୍ଳେଷଣ କରି ଫେବୃଆରୀ ମାସର କଟକଣାକୁ କୋହଳ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ନମ୍ବର 11, ରାଜ୍ୟରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ଲଢ଼ୁଛି ଆପ୍। ଆପର ଆଜି ଆସିଲା ପଞ୍ଚାୟତ ନିର୍ବାଚନକୁ ନେଇ ଇସ୍ତାହାର। ରାଜ୍ୟରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ମଇଦାନରେ ଆପ୍, ଆମ୍ ଆଦମୀ ପାର୍ଟି ସାମିଲ ହୋଇଛି। ତେବେ ଜିଲ୍ଲା ପରିଷଦ ପାଇଁ 141ଟି ପ୍ରାର୍ଥୀ ଦେଇଛି ଆପ୍। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆପ୍ ନିର୍ବାଚନୀ ଇସ୍ତାହାର ଜାରି କରିଛି। ତୃଣମୂଳ ସ୍ତରରେ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ଓ ରୋଜଗାରକୁ ଗୁରୁତ୍ୱ ଦେବାକୁ ଯୋଜନା କରୁଛି ଆପ୍। ସ୍କୁଲ, ହସ୍ପିଟାଲ ପରିଚାଳନାରେ ପଞ୍ଚାୟତକୁ ଅଧିକ ଗୁରୁତ୍ୱ ଦେବା ସହିତ ଧାନ ମଣ୍ଡିରେ ପ୍ରସ୍ତୁତ ହେବ ସେଡ୍। ନମ୍ବର 12, ଶିକ୍ଷକ ରଖିବେ ମଦୁଆଙ୍କ ଉପରେ ନଜର। ମଦୁଆଙ୍କୁ ନେଇ ଅଧିକାଂଶ ରାଜ୍ୟଗୁଡ଼ିକରେ ଅନେକ ସମୟରେ ନୂଆ ନୂଆ ନିୟମ ଆସିଥାଏ। ଏବେ ବିହାର ସରକାର ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି। ଶିକ୍ଷକମାନେ ପାଠପଢ଼ା ସହିତ ଏଣିକି ଅବୈଧ ମଦ ବିକ୍ରିକୁ ରୋକିବା ଦିଗରେ କାର୍ଯ୍ୟ କରିବେ। ମଦ ତସ୍କରୀକୁ ଶିକ୍ଷକମାନେ ରୋକିପାରିବେ ବୋଲି ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ଦାୟିତ୍ୱ ଶିକ୍ଷକମାନଙ୍କୁ ପ୍ରଦାନ କରିଛନ୍ତି। ତେବେ ମଦ ତସ୍କରୀକୁ ରୋକିବାକୁ ନୀତିଶ କୁମାରଙ୍କର ଏହି ଅଭିନବ ଉପାୟ ସାରା ରାଜ୍ୟରେ ଚର୍ଚ୍ଚାରେ ରହିଛି। ନମ୍ବର 13, ପତ୍ନୀଙ୍କ ସହ ଶାରୀରିକ ସମ୍ପର୍କ ଦୁଷ୍କର୍ମ ନୁହେଁ, କହିଲେ କେନ୍ଦ୍ର ସରକାର। ପତ୍ନୀଙ୍କ ସହ ବଳପୂର୍ବକ ଶାରୀରିକ ସମ୍ପର୍କକୁ ସବୁବେଳେ ଦୁଷ୍କର୍ମ ଭଳି ଅପରାଧ ସହିତ ଆଖ୍ୟା ଦିଆଯାଇପାରିବ ନାହିଁ। ଏଭଳି ମାମଲାରେ ପଶ୍ଚିମ ଦେଶଗୁଡ଼ିକ ଅନୁଧ୍ୟାନ କରିବା ଉଚିତ। ଦିଲ୍ଲୀ ହାଇକୋର୍ଟରେ ଏଭଳି ଯୁକ୍ତି ରଖିଛନ୍ତି କେନ୍ଦ୍ର ସରକାର। କାରଣ ଭାରତରେ କେତେକ ସ୍ଥାନରେ ଯୌତୁକ ବିରୋଧୀ ଆଇନର ଦୁରୁପଯୋଗ କରାଯାଉଛି। ସେହିପରି ପତ୍ନୀଙ୍କ ସହମତି ଥିଲା କି ନାହିଁ, ଏହାକୁ ମଧ୍ୟ ପ୍ରମାଣ କରିବା ମୁସ୍କିଲ। ଦିଲ୍ଲୀ ହାଇକୋର୍ଟରେ କେନ୍ଦ୍ର ସରକାର କହିଛନ୍ତି, ପତ୍ନୀଙ୍କ ସହିତ ଦୁଷ୍କର୍ମ ହେଲେ ଏପରି ମାମଲାକୁ କିପରି ତର୍ଜମା କରାଯିବ, ଏହାର କୌଣସି ସଠିକ୍ ବ୍ୟବସ୍ଥା ନାହିଁ। ନମ୍ବର 14, ଜେଲ୍ ସ୍ଥିତି ଯାଞ୍ଚ କରିବାକୁ କେରଳ ସରକାରଙ୍କୁ କହିଲେ ସୁପ୍ରିମକୋର୍ଟ। କରୋନା ମହାମାରୀ ସଙ୍କଟ ସମୟରେ ପାରୋଲରେ ଘରକୁ ଯାଇଥିବା କଏଦୀମାନଙ୍କୁ ଶୀଘ୍ର ଆତ୍ମସମର୍ପଣ ପାଇଁ ବାଧ୍ୟ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କେରଳ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ କଏଦୀମାନଙ୍କୁ ଘରେ ଛାଡ଼ିଦେବା ଉଚିତ ଥିଲା ବୋଲି ଶୀର୍ଷ କୋର୍ଟ କହିଛନ୍ତି। ତେବେ ପାରୋଲରେ ଯାଇଥିବା କଏଦୀମାନଙ୍କୁ ଫେରାଇ ଆଣିବା ପୂର୍ବରୁ ପ୍ରଥମେ ଜେଲର ସ୍ଥିତିକୁ ଯାଞ୍ଚ କରିବା ଆବଶ୍ୟକ ବୋଲି ଖଣ୍ଡପୀଠ କହିଛନ୍ତି। ନମ୍ବର 8, 10 ବଡ଼ ଗ୍ୟାରେଣ୍ଟି ଦେଲା ଆପ୍। ପଞ୍ଜାବ ବିଧାନସଭା ନିର୍ବାଚନ ଲାଗି ସବୁ ଦଳ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି। ଶନିବାର ଦିନ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଭୋଟ ହାତେଇବାକୁ ପଞ୍ଜାବବାସୀଙ୍କୁ 10 ବଡ଼ ଗ୍ୟାରେଣ୍ଟି ପ୍ରଦାନ କରିଛନ୍ତି। ଏହି ଗ୍ୟାରେଣ୍ଟି ମଧ୍ୟରେ ରହିଛି ସହରକୁ ସଫାସୁତୁରା ରଖିବା, ଡୋର ପୋଷ୍ଟ ଡେଲିଭରି ମିଳିବ, ଯାହା ଏବେ ଦିଲ୍ଲୀରେ ମିଳୁଛି। ସେହିପରି ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ, ହସ୍ପିଟାଲ ଓ 16,000 କ୍ଲିନିକ୍ ତିଆରି କରାଯିବ, ସରକାରୀ ସ୍କୁଲର ଉନ୍ନତିକରଣ କରାଯିବ, 24 ଘଣ୍ଟା ବିଜୁଳି ଯୋଗାଇ ଦିଆଯିବ, 24 ଘଣ୍ଟା ପାଣି ମିଳିବ। ଆସନ୍ତା 5 ବର୍ଷ ମଧ୍ୟରେ କୌଣସି ଟ୍ୟାକ୍ସ ବୃଦ୍ଧି କରାଯିବ ନାହିଁ। ମହିଳାଙ୍କ ସୁରକ୍ଷା ପାଇଁ ଦିଲ୍ଲୀ ଭଳି ସବୁଠାରେ ସିସିଟିଭି କ୍ୟାମେରା ଲାଗିବ, ଭଲ ସଡ଼କ ନିର୍ମାଣ କରାଯିବ।
ନମ୍ବର 16, ଜାନୁଆରୀ 31 ତାରିଖରେ ବିଶ୍ୱାସଘାତକତା ଦିବସ ପାଳନ କରାଯିବ। ଜାନୁଆରୀ 31 ତାରିଖ ଦିନ ବିଶ୍ୱାସଘାତକତା ଦିବସ ପାଳନ ହେବ। ଏନେଇ ମିଳିତ କୃଷକ ସଂଗଠନ ପକ୍ଷରୁ ଘୋଷଣା ହୋଇଛି। ଦେଶରେ 500 ଜିଲ୍ଲାରେ ଏହାକୁ ପାଳନ କରାଯିବାକୁ ଯୋଜନା ପ୍ରସ୍ତୁତ କରାଯାଇଥିବା ସଂଗଠନ କହିଛି। ଏହି ଅବସରରେ ପ୍ରଦର୍ଶନ କରାଯିବା ସହିତ କେନ୍ଦ୍ର ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ। ଏହା ସହିତ ଫେବୃଆରୀ 3 ତାରିଖରେ ଭାଜପା ବିରୋଧରେ ମିଶନ ଉତ୍ତରପ୍ରଦେଶରେ ଅଭିଯାନ ଆରମ୍ଭ କରାଯିବ। ନମ୍ବର 17, ମାଛ କରିଦେଲା କୋଟିପତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘାରେ ବିରଳ ମାଛ କୋଟିଏ ଟଙ୍କାରେ ବିକ୍ରି ହେଲା। କୋଟିଏରୁ ଅଧିକ ଟଙ୍କାରେ ନିଲାମୀ ହେବା ସହିତ ବିରଳ ମାଛ ନାଁ ହେଉଛି ତେଲିଆ ମାଛ। ଏହି ମାଛଗୁଡ଼ିକ କୋଲକାତାର ଏକ ଫାର୍ମା କମ୍ପାନୀ ନିଲାମୀରେ କିଣିଥିବା ସୂଚନା ମିଳିଛି। ସୂଚନା ମୁତାବକ, 2 ଦିନ ତଳେ ମତ୍ସ୍ୟଜୀବୀଙ୍କର ଏକ ଟ୍ରଲର ମାଛ ମାରିବାକୁ ଯାଇଥିବା ବେଳେ ଆଜି ଜାଲରେ 121ଟି ତେଲିଆ ମାଛ ଧରାପଡ଼ିଥିଲା। ଏହାପରେ ଟ୍ରଲର ପହଞ୍ଚିବା ପରେ ମାଛଗୁଡ଼ିକ ଓଜନ କରାଯାଇ ଗୋଟେ ମାଛ 18ରୁ 20 କେଜି ଲେଖା ଓଜନ ହେଉଥିଲା। ଏହାପରେ କୋଲକାତାରେ ମାଛଟିକୁ ବିକ୍ରି କରାଯାଇଛି। ନମ୍ବର 18, 31ରୁ ମୋଦିଙ୍କ ପ୍ରଚାର। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ପାଇଁ ଉଠୁଛି ପଡ଼ୁଛି ଦେଶର ରାଜନୀତି। ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ପୁଣି କ୍ଷମତା ହାତେଇବାକୁ ବିଜେପି ଏଠାରେ ଅଣ୍ଟା ଭିଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଅମିତ ଶାହ ଓ ଜେପି ନଡ୍ଡାଙ୍କ ସହିତ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 31 ତାରିଖ ଠାରୁ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ। ତେବେ କରୋନା ପାଇଁ ଏବେ ରାଲି ଓ ରୋଡ୍ ଶୋ ଉପରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଲାଗିଛି କଟକଣା। ନମ୍ବର 19, ଜମତରା ଗ୍ୟାଙ୍ଗର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚର ସାଇବର ଟିମ୍ ହାତରେ ଜମତରା ଗ୍ୟାଙ୍ଗ। ରାଜଧାନୀରୁ ଜମତରା ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଝାଡ଼ଖଣ୍ଡର ଦୁଇ ଅଭିଯୁକ୍ତ ହେଉଛନ୍ତି ପ୍ରଦ୍ୟୁମ୍ନ ମଣ୍ଡଳ ଓ କୃଷ୍ଣା କୁମାର ମଣ୍ଡଳ। ଅନ୍ୟ ଜଣେ ଅଭିଯୁକ୍ତ ହେଉଛନ୍ତି ଧାନବାଦର ତେଲାଲାଲ ମଣ୍ଡଳ। ତେବେ ଏମାନଙ୍କ ପାଖରୁ ଏବେ 11ଟି ମୋବାଇଲ ଫୋନ୍, ଦୁଇଟି ଲାପଟପ୍, 33ଟି ସିମ୍। ତେବେ ଏହି ସିମ୍ ଗୁଡ଼ିକ ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ହୋଇଥିବା ସୂଚନା ମିଳିଛି। ନମ୍ବର 20, ପିଏମ୍ ଯୋଜନାରେ ମିଳିବ ଋଣ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦଶମ କିସ୍ତି ଜାରି କରିଛନ୍ତି। ଏହା ସହିତ 11ତମ କିସ୍ତି ପୁଣି ଥରେ 2000 ଟଙ୍କା ଏପ୍ରିଲ ମାସରେ ମିଳିବ ବୋଲି ଜଣାପଡ଼ିଛି। ଏହାରି ମଧ୍ୟରେ ସରକାର ଚାଷୀମାନଙ୍କ ପାଇଁ ଏକ ଋଣ ବ୍ୟବସ୍ଥା କରିଛନ୍ତି କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ମାଧ୍ୟମରେ। ଏହି ଯୋଜନା ପାଇବାକୁ ହେଲେ ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ଥିବା ଆବଶ୍ୟକ ରହିଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବିନା ବନ୍ଧକରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇଥାଏ। ଏହା ସହିତ 5ରୁ 3 ଲକ୍ଷ ଟଙ୍କା ସ୍ୱଳ୍ପ ମିଆଦୀ ଋଣ କେବଳ 4% ସୁଧରେ ପ୍ରଦାନ କରାଯାଉଛି। ନମ୍ବର 21, ଫେବୃଆରୀରେ ବଦଳିବ ବ୍ୟାଙ୍କ ନିୟମ। ଫେବୃଆରୀ ମାସରେ ବ୍ୟାଙ୍କ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହେଉଛି। ଏସ୍ବିଆଇ ବ୍ୟାଙ୍କ ଫେବୃଆରୀ 1ରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ପାଇଁ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ବ୍ୟାଙ୍କ 2 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ ଆଇଏମ୍ପିଏସ୍ ମାଧ୍ୟମରେ ଏବେ ସ୍ଥାନାନ୍ତର ହେଲେ 20 ଟଙ୍କା ଜିଏସ୍ଟି ଚାର୍ଜ ଆଦାୟ କରିବ। ସେହିପରି ବ୍ୟାଙ୍କ ଅଫ୍ ବରୋଦା ମଧ୍ୟ ଫେବୃଆରୀ 1 ତାରିଖରୁ ଚେକ୍ କ୍ଲିୟରାନ୍ସ ସମ୍ବନ୍ଧୀୟ ନିୟମ ବଦଳାଇବାକୁ ଯାଉଛି। ଫେବୃଆରୀ 1ରୁ ଗ୍ରାହକମାନେ ଚେକ୍ ଦେୟ ପାଇଁ ପଜିଟିଭ୍ ପେ ସିଷ୍ଟମ ଅନୁସାରେ ଦେବାକୁ ପଡ଼ିବ। ସେହିପରି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସବୁଠାରୁ ବଡ଼ ଅପଡେଟ୍ ଆଣୁଛି। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଟଙ୍କା ଅଭାବରୁ କିସ୍ତି କିମ୍ବା ନିବେଶ ଫେଲ୍ ହୁଏ, ତେବେ ଆପଣଙ୍କୁ 250 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନମ୍ବର 22, ବଢ଼ୁଛି ଯୁଦ୍ଧ ଆଶଙ୍କା। ଦିନକୁ ଦିନ ଅଧିକ ଜଟିଳ ହେଉଛି ୟୁକ୍ରେନ ସଙ୍କଟ। ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିବା ନିଶ୍ଚିତ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିବାର ଦିନକ ପରେ ଆମେରିକା ପୂର୍ବ ୟୁରୋପରେ ନିଜର ସୈନ୍ୟ ସଂଖ୍ୟା ବଢ଼ାଇ ଦେଇଛି। ଅନ୍ୟପଟେ ଭାରତ ଏହା ଉପରେ ନଜର ରଖିଛି। ଉଭୟ ଆମେରିକା ଓ ରୁଷିଆ ସହିତ ଭାରତର ଘନିଷ୍ଠ ସମ୍ପର୍କ ଥିବାରୁ ଭାରତ କୌଣସି ଗୋଟିଏ ପଟକୁ ଢଳିବାକୁ ଚାହୁଁନାହିଁ। ନମ୍ବର 23, ପାକିସ୍ତାନ ରାସ୍ତାରେ ଆଫଗାନିସ୍ତାନକୁ ଯିବ ଗହମ। ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଥିବା ଆଫଗାନିସ୍ତାନକୁ ସହାୟତାର ହାତ ବଢ଼ାଉଛି ଭାରତ। ପାକିସ୍ତାନ ରାସ୍ତା ଦେଇ ଆଫଗାନିସ୍ତାନକୁ ଗହମ ପଠାଇବ ଭାରତ। ଆସନ୍ତା ମାସରୁ ଏହା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମାସ ମାସ ମଧ୍ୟରେ ଆଲୋଚନା ହେବା ପରେ ଏହା ଉପରେ ଏବେ ସହମତି ପ୍ରକାଶ ପାଇଛି। ଏହା ସହିତ ପାକିସ୍ତାନ ରାସ୍ତା ଦେଇ 50,000 ମେଟ୍ରିକ୍ ଟନ୍ ଗହମ ଏବଂ ଔଷଧ ପଠାଇବାକୁ ପୂର୍ବରୁ ଘୋଷଣା କରିସାରିଛି ଭାରତ। ନମ୍ବର 24, ଫେବୃଆରୀ 15ରୁ ରଣଜୀ ଟ୍ରଫି।
କରୋନା କଟକଣାରେ ହେବ ରଣଜୀ ଟ୍ରଫି। ଏନେଇ ବିସିସିଆଇ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ଏହା ସହିତ ତାରିଖ ମଧ୍ୟ ପ୍ରକାଶ ପାଇଛି। ଗତବର୍ଷ କରୋନା ମହାମାରୀ କାରଣରୁ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରି ନଥିଲା। କିନ୍ତୁ ଚଳିତ ଥର ଏହାକୁ ଜାନୁଆରୀ 13ରୁ ଆରମ୍ଭ କରାଯାଇଥାନ୍ତା, କିନ୍ତୁ ତୃତୀୟ ଲହରୀ କାରଣରୁ ଏହାକୁ ଘୁଞ୍ଚାଇ ଏବେ ଫେବୃଆରୀ 13 ତାରିଖ ଠାରୁ ଆୟୋଜନ କରାଯିବାକୁ ବିଚାର କରୁଛି ବିସିସିଆଇ। ତେବେ ସମସ୍ତ ଟିମ୍କୁ ପାଞ୍ଚଟି ଗ୍ରୁପରେ ଭାଗ କରାଯିବ। ସମସ୍ତ ଗ୍ରୁପରେ ଛଅଟି ଟିମ୍ ରହିବେ। ଶେଷ ଆଠଟି ଗ୍ରୁପ୍ ମଧ୍ୟରେ ମୁକାବିଲା ହେବ। ନମ୍ବର 25, ଆଇପିଏଲ୍ ନିଲାମୀରେ ହେବ ଟଙ୍କା ବର୍ଷା। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ହେଉଛି Indian premier league. IPL season 15 ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି ବିସିସିଆଇ। ଚଳିତ ଆଇପିଏଲ୍ରେ ଆଉ ଦୁଇଟି ନୂଆ ଟିମ୍ ଯୋଡ଼ି ହୋଇଛନ୍ତି। ଅର୍ଥାତ୍ ଆଇପିଏଲ୍ ସିଜନ୍ 15ରେ 10ଟି ଟିମ୍ ଖେଳିବେ। ତେବେ ଚଳିତ ବର୍ଷ ମେଗା ଅକ୍ସନ୍ ଫେବୃଆରୀ 12ରୁ 13 ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ। ଏଥିରେ ନିଲାମୀରେ ଟଙ୍କା ବର୍ଷା ହେବ। ନମ୍ବର 26, ଆଜିର ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ ସୁନା ଦର କମିଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା ଦର ପରିବର୍ତ୍ତନ ହୋଇଛି। ତେବେ ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 45,150 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 49,480 ଟଙ୍କାରେ ପହଞ୍ଚିଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ 62,000 ଟଙ୍କା ଥିବା ଜଣାପଡ଼ିଛି।